ଆଇସ୍କ୍ରିମ୍ କାହାର ପସନ୍ଦ ମୁଁ ତ କହିପାରିବିନି, କିନ୍ତୁ ଆମ ମା ପୁଅଙ୍କର ବହୁତ ଫେଭରେଟ୍। ମୋତେ ବେସିକାଲି ଜ୍ୱର ହେଲେ ମୋତେ ଭଲ ଲାଗେ ଆଇସ୍କ୍ରିମ୍ ଖାଇବା ପାଇଁ। ସିଏ ଛୋଟ, ତାର ଛୋଟ ଆଇସ୍କ୍ରିମ୍, ଆଉ ମୁଁ ବଡ଼, ମୋର ବଡ଼। ନା ନା, ଛୋଟ ବଡ଼ରେ ସେମିତି କିଛି କଥା ନାହିଁ। ତାକୁ ସେଇ ଫ୍ଲେଭରଟା ପସନ୍ଦ ଆସିଲା ଆଉ ମୋତେ ଏଇ ଫ୍ଲେଭରଟା ପସନ୍ଦ ଆସିଲା। କିନ୍ତୁ ଏବେ ହେଇଛି 10ଟା 52, ମାନେ 11ଟା ବାଜିଲାଣି, ରାତି 11ଟା ହେଲାଣି। 11ଟାରେ ମା ପୁଅ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ତ ବହୁତ ଟେଷ୍ଟି ଲାଗୁଥିଲା। ସିଏ କହିଲା, "ମାମା, ମୋତେ ଟିକେ ଦେଖା, ମୁଁ ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିକି କୁହେ ଯେ ମୋ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ତୋ ଆଇସ୍କ୍ରିମ୍ଠୁ।" ଏବେ ହେଇଛି ସକାଳ 9ଟା। ଗୋଟେ ପାର୍ସଲ ଆସିଛି, ସେଇଟା ହେଉଛି ମିନ୍ତ୍ରାରୁ। ଆଉ ଘିଅ କଲର୍ ଏଇଟା ଅଛି, କେମିତି ଦେଖାହେଉଛି ଦେଖିପାରୁଥିବେ। ହେଇ ଘିଅ କଲର୍ ଏଇଟା, ଚୁନରିଟା ତାର ଏମିତିକା, ଚୁନରିଟା ବହୁତ ବଢ଼ିଆ ଲାଗୁଛି ଘିଅ କଲର୍ରେ। ପୂଜାରେ ପିନ୍ଧିଲେ ଭଲ ଦେଖାଯିବ। କ୍ୟାମେରା ଆଗରେ ତ ଷ୍ଟାଇଲ୍ ମାରିବା ମୋର ତ ଅଭ୍ୟାସ। ସକାଳୁ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁ, ପକୁଡ଼ି ସହିତ ଭୁଜା। ମୟୂରଭଞ୍ଜର ତ ଆମର ମୟୂରଭଞ୍ଜରେ କିଏ କୁହେ ନ କୁହେ ମୁଁ ଜାଣେନି, ସମସ୍ତେ ପ୍ରାୟତଃ ମୁଢ଼ି କୁହନ୍ତି, କିନ୍ତୁ ମୁଁ ଭୁଜା କୁହେ। ପକୁଡ଼ି ହେଇଯାଇଛି, ପକୁଡ଼ି, କାକୁଡ଼ି ଆଉ ଚେନାଚୁର ଆଉ ଲଙ୍କା ଆଉ ଭୁଜା, ସକାଳିକା ଖାଇବା ସେଇଟା ଥିଲା। ଏବେ ଆସିଗଲାଣି ପୁଅ, ସ୍କୁଲରୁ ଆସିଗଲାଣି। ଏବେ ହେଇଛି 11:30, 12ଟା ହେଲାଣି। ତାର ପରୀକ୍ଷା ଚାଲିଛି, ସେଥିପାଇଁ ସିଏ ସ୍କୁଲ ଯାଇଥିଲା। ସ୍କୁଲରେ କ'ଣ ପରୀକ୍ଷା ଦେଇଥିବ ସିଏ ଜାଣିଛି। ସ୍କୁଲରୁ ଆସିଲା ପରେ କାଲି ଆମେ ଖାଇଥିବା ରାତିରେ ଆଇସ୍କ୍ରିମ୍ଟା ବଳି ଯାଇଥିଲା। ସିଏ କହିଥିଲା, "ମାମା, ମୋ ଆଇସ୍କ୍ରିମ୍ଟା ଟିକେ ରଖିଦେ।" ଆସିକି ସିଏ ଗାଧେଇ ଗୁଧା ସାରିକି ତା ଆଇସ୍କ୍ରିମ୍ଟା ଖାଉଛି। ମୋତେ ତ ଯେମିତିକା ଜାଗରର ନିଦ ମୋତେ ଛାଡ଼ି। ଦେଖୁନାହାନ୍ତି କେମିତି ମଲା କୁକୁର ଭଳିଆ ମୁଁ ଢୁଳଉଛି ଏଠି। କଦଳୀ ଥିଲା, କଦଳୀ କିଛି ଖରାପ ହେଇଗଲାଣି, ସେଥିପାଇଁ ତାକୁ ମୁଁ ସୁଜି ବତୁରେଇ ଦେଇଛି। ସୁଜି, କଦଳୀ, ନଡ଼ିଆ, ଚିନି ପକେଇକି ତାକୁ ଟିକେ ଏମିତିକା ଛାଙ୍କି ଦେବି। ଛାଙ୍କି ଦେଲେ ସମସ୍ତେ ଖାଇବା। ଆଉ ପୁଅ ତ ଏଗୁଡ଼ା ସବୁ ଏତେ କିଛି ଖାଏନି, କିନ୍ତୁ ମୋତେ ବି ଖାଇତେ ଏତେ ଭଲ ଲାଗେନି। ଯେହେତୁ ନଷ୍ଟ ହେବ, କଦଳୀ ଗୁଡ଼ାକ ବହୁତ ପାଚିଗଲାଣି ଆଉ ଖାଇ ହେବନି, ସେଥିପାଇଁ ମୁଁ ଏମିତିକା ଛାଙ୍କି ଦେଲି। ଆଉ ଏପଟେ ପୁଅ କହିଲାଣି ମୋତେ, "ମାମା, ଭୋକ ଲାଗିଲାଣି, କ'ଣ ଛାଙ୍କି ପକାଉଛୁ, ସେଗୁଡ଼ା ମୁଁ ଖାଇବିନି, ମୋ ପାଇଁ ଖାଇବା ବନା।" ତାର ଖାଇବ, ସେ ଦଲିଆ ଖାଇବ। ଦଲିଆ ଖାଇବ ତ ତାର ମୁଁ କହିଲି, ଟିକେ ରହ, ଖାଇବୁ ତାପରେ। ମୁଁ ତ ଷ୍ଟାଇଲ୍ ମାରୁଛି। ଛାଙ୍କି ଛୁଙ୍କା ସାରିଲା ପରେ କାଲି ଫେସିଆଲ୍ କରିଥିଲି, ଗ୍ଲୋ ତ ମୋତେ ଜଣା ହିଁ ପଡ଼ୁନି, ଯେମିତି ଥିଲା ସେମିତି ହିଁ ଜଣା ପଡ଼ୁଛି। ଆଗରୁ ଗୋଲ୍ଡଟା ଆହୁରି ମୋତେ ଜଣା ପଡ଼ୁଥିଲା, ଗୋଲ୍ଡ ଫେସିଆଲ୍ଟା ମୁଁ କରୁଥିଲି, ମୋତେ ଟିକେ ଜଣା ପଡ଼ୁଥିଲା, କିନ୍ତୁ ଏବେ ତ ମୋତେ ଟୋଟାଲି ଜଣା ହିଁ ପଡ଼ୁନାହିଁ। ଡାଇମଣ୍ଡ ଫେସିଆଲ୍ଟା ମୋତେ କିଛି ଜଣା ପଡ଼ୁନି। ଦେଖିବା ଆଗକୁ କ'ଣ ହେଉଛି। ଏଠି ମୁଁ ଆଳୁ କଷା ତିଆରି କରୁଛି। ଆଳୁ କଷା ମୋତେ ଖାଇବା ପାଇଁ, ଆଳୁ କଷା ଆଉ ଭୁଜା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ଏଇଟା ରାତିରେ ତାର ଦଲିଆ କରିଦେଇଛି। ଏଇଟା ଭୁଜା, ଆଳୁ କଷା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଟିକେ ଦଳିକି ଏମିତିକା। ମୁଁ ତ ପ୍ରାୟତଃ ବେଶୀ ଲଙ୍କା ଖାଏନି, କିନ୍ତୁ ବେଳେବେଳେ ଖାଇଦିଏ। ଆଉ ଖାଇସାରିବା ପରେ ରାଗ ଏତେ ହେଇଥିଲା, ମାନେ ଲଙ୍କା ଟିକେ ଖାଇ ଦେଇଥିଲି, ସେଥିପାଇଁ ମସୁର ଟିକେ ଥିଲା, ମସୁରକୁ ଖାଇଦେଲି, ମିଠା ଟିକେ ଖାଇଦେଲି। ମୁଁ ତାକୁ ଦେଖୁଛି କୁଆଡ଼େ ଗଲା, ସେ ଶୋଇଛି ନା ନାହିଁ।